ଛୋଟ ମୋଟ ବିଷୟରେ ଆଟେଣ୍ଡାଣ୍ଟ ମାନେ ସାର୍ ପେସେଣ୍ଟକୁ ମାନେ
CT scan 24/7 ଅଛି ଆମର, ମତେ କହିଦିଅନ୍ତୁ ଆପଣ ଇଏ।
ଗୋଟେ ପେସେଣ୍ଟ ଯଦି ପହଞ୍ଚୁଛି ସାର୍, ରାତି 1ଟା କେହି ବି ଆପଣଙ୍କୁ ଡିଷ୍ଟର୍ବ କରିବେ, ଜିଲ୍ଲାପାଳଙ୍କୁ କରିବ ନା ଏମଏଲଏକୁ କରିବ ନା ଏମପି କରିବ?
ତାପରେ ମେଡିସିନରେ ଜଣେ ରହିବେ, ସର୍ଜରୀରେ ଜଣେ।
ପହରଦିନ ଆମେ ଯାଇଥିଲୁ ସିଡିଏମ୍ଙ୍କ ପାଖକୁ ଅଭିଯୋଗ କରିବା ପାଇଁ ଯେ ଭଦ୍ରକ ଡିଏଚ୍ଏଚ୍ରେ ଜିଲ୍ଲା ସାରା ଲୋକ ତାକୁ ଡିପେଣ୍ଡ କରୁଛନ୍ତି, ଯାହା ଉପରେ ବିଭିନ୍ନ ଚିକିତ୍ସା ଅବହେଳାରୁ ବାରମ୍ବାର ଆପଣମାନେ ଦେଖୁଥିବେ ଯେଉଁ ଘଟଣା ସବୁ ଘଟୁଛି, ତା ବିରୁଦ୍ଧରେ ଆମେ ଯାଇଥିଲୁ ପ୍ରତିବାଦରେ, ଯାଇ ସିଡିଏମ୍କୁ ଜଣେଇଥିଲୁ। ଆଜି ସେମ୍ ଜିନିଷ ଜଣେଇଲୁ ଜିଲ୍ଲାପାଳ ମହୋଦୟକୁ। ଜିଲ୍ଲାପାଳ ମହୋଦୟ ମଧ୍ୟ ଯାଇକି ସେ ଯେଉଁ ୟା ପରେ ଯାଇକି ନିଜେ ବୁଲିଛନ୍ତି। ଆଜି ଯାହା କହିଲେ ଜିଲ୍ଲାପାଳ ମହୋଦୟ, ଡିଏଚ୍ଏଚ୍ ବୁଲିଛନ୍ତି, ସେ ସବୁ ବ୍ୟବସ୍ଥାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ସେ ଯେଉଁ ଇସିଜିର କଥା, 24 ଘଣ୍ଟିଆ ଆଉ ଆଟେଣ୍ଡାଣ୍ଟ ମାନେ 24 ଘଣ୍ଟା ରହିବେ, ସେଠି ହ୍ୱିଲ୍ ଚେୟାରର ବ୍ୟବସ୍ଥା ହେବ, ସେଠି ଯେଉଁ ଷ୍ଟ୍ରେଚରର ବ୍ୟବସ୍ଥା ମଧ୍ୟ ସାର୍ ନିଜେ ହୃଦୟଙ୍ଗମ କରିଛନ୍ତି। ଆଉ ୟାକୁ ସୁଧାର ଆଣିବା ପାଇଁ ସାର୍ ମଧ୍ୟ ଆଜି ପ୍ରତିଶ୍ରୁତି ଦେଲେ, ଯାହା ଯାହା ହେବା କଥା ସବୁ ପ୍ରାୟ ହେବ। ସାର୍ କହିଲେ ଯେ ଆମକୁ ନଜରକୁ ଆଣିଲେ, ଜିଲ୍ଲାପାଳଙ୍କ ନଜରକୁ ଯାହା ଯାହା ପ୍ରୋବ୍ଲେମ୍ ହେଉଥିବ ସବୁ। ସାମ୍ବାଦିକ ଭାଇମାନେ ଯେଉଁମାନେ ଯାଇଥିଲେ ସମସ୍ତେ ଏଥିରେ, ଜ୍ଞାନ ଭାଇ, ସତ୍ୟ ଭାଇଠୁ ଆରମ୍ଭ କରି ଯେତେ ସାମ୍ବାଦିକମାନେ ଭାଇମାନେ ଅଛନ୍ତି ସମସ୍ତେ ଏଥିରେ ସେ ଯେଉଁ ମେମୋରାଣ୍ଡମରେ ତାଙ୍କ ତରଫରୁ, ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ଦିଆହେଇଥିଲା। ୟାକୁ ଜିଲ୍ଲାପାଳ ନିଶ୍ଚିତ ଭାବରେ ଆମେ ଭେଟିକି ଖୁସି ହେଲୁ ଯେ ସାର୍ ୟାକୁ ଗୁରୁତର ଭାବେ ନେଇଛନ୍ତି ନିଜେ, ଆଉ ଏ ସମାଜର ସମସ୍ୟାର ସମାଧାନ ହେବ ବୋଲି ଆମେ ଆଶା କରୁଛୁ।